ଆମେ ଗୋଟେ ଲକ୍ଷ୍ୟ ରଖିଛୁ ଯେ ଆଗାମୀ ଏକ ବର୍ଷ ଭିତରେ ଓଡ଼ିଶା ଅଗ୍ନିଶମ ବିଭାଗର ଯେତେକ ଅଗ୍ନିଯୋଦ୍ଧା ଅଛନ୍ତି, ସମସ୍ତଙ୍କର ଶାରୀରିକ ଦକ୍ଷତା ବା ଫିଜିକାଲ୍ ଫିଟନେସ୍ ଇମ୍ପ୍ରୁଭ୍ କରିବୁ। ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାରି ଅନୁସାରେ ତାକୁ ଆଗକୁ ନେଇକି ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା ଏବଂ ଏଥିରେ ଆମର ଡାକ୍ତରୀ ବିଶେଷଜ୍ଞମାନେ ମଧ୍ୟ ଆସିଥିଲେ। ଆପଣ ଦେଖୁଛନ୍ତି, ଡକ୍ଟରମାନେ ତାଙ୍କୁ ପରାମର୍ଶ କରିଥିଲେ, ମେଡ଼ିକାଲ ଟେଷ୍ଟ ହେରିକା କରିଥିଲେ। ଆମେ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାରର ଉପଦେଶ ଦେଇଛୁ ଏବଂ ଆମେ ଉଦ୍ୟମ କରିବୁ ଯେ ଆଗାମୀ ଏକ ବର୍ଷ ଭିତରେ କେମିତି ଫିଜିକାଲ୍ ଫିଟନେସ୍ ସମସ୍ତଙ୍କର ରହୁ, କାରଣ ଏଇଟା ଗୋଟେ ବଡ଼ ସମସ୍ୟା ଆମ ପାଇଁ ହେଇକିରି ଜନ୍ମ ନେଇଛି ଏବଂ ଆମେ ଉଦ୍ୟମ କରୁଛୁ ତାକୁ କେମିତି ସମାଧାନ କରିବୁ।
ସାର୍, ଆପଣ ଲକ୍ଷ୍ୟ ରଖିଛନ୍ତି ରାଜ୍ୟକୁ ଦେଶର ଗୋଟେ ଅଗ୍ରଣୀ, ଯେମିତି ଅଗ୍ନିଶମ ବିଭାଗକୁ ଗୋଟେ ଶ୍ରେଷ୍ଠ ଅଗ୍ନିଶମ ବିଭାଗ ଓଡ଼ିଶା ଗୋଟେ ମାନ୍ୟତା ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି, ଆଜି ତ ଟିପ୍ସ ଦେଉଥିଲେ ସେ ବାବଦରେ?
ଓଡ଼ିଶା ଅଗ୍ନିଶମ ବିଭାଗକୁ ଜାତୀୟ ସ୍ତରରେ ଏକ ଅଗ୍ରଣୀ ବା ଶ୍ରେଷ୍ଠ ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ଭାବରେ ବିବେଚନା କରାଯାଏ। କିନ୍ତୁ ଏଇଟାକୁ ଆମକୁ ଯଦି ବଜାୟ ରଖିବାକୁ ହେବ ଆଗକୁ, ତାହେଲେ ଆମକୁ ଦେଖିବାକୁ ପଡ଼ିବ ଯେମିତି ଆମେ ଶାରୀରିକ ଭାବେ ଆମ କର୍ମଚାରୀମାନଙ୍କୁ ସୁସ୍ଥ ରଖିବା, ତାଙ୍କୁ ଆବଶ୍ୟକୀୟ ଆଧୁନିକ ସାଜ ସରଞ୍ଜାମ ଦେବା, ତାଙ୍କୁ ଠିକ୍ ଭାବରେ ପ୍ରଶିକ୍ଷଣ ଦେବା, ତାଙ୍କର ମନୋବୃତ୍ତି ଭଲ ରହିବ, ସମୟରେ ସେମାନେ ବିଭିନ୍ନ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଜନସାଧାରଣଙ୍କ ଜୀବନ ସୁରକ୍ଷା ଦେବେ। ତାହେଲେ ଯାଇ ଆମେ ଆମର ଯେଉଁ ବର୍ତ୍ତମାନ ଯେଉଁ ପରିଚୟ ଅଛି ଯେ ଶ୍ରେଷ୍ଠ ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା, ତାକୁ ଆମେ ବଜାୟ ରଖିପାରିବା।
ଯେକୌଣସି ବିପର୍ଯ୍ୟୟକୁ ପରିଚାଳନା କରିବା ପାଇଁ ଆମ ଅଗ୍ନିବୀର ଅଗ୍ନିଯୋଦ୍ଧାମାନେ କେତେ ସକ୍ଷମ ବର୍ତ୍ତମାନ?
ଆମେ ସମ୍ପୂର୍ଣ୍ଣ ସକ୍ଷମ। ସେଇଥିପାଇଁ ତ ଆମେ ଜାତୀୟ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିପାରିଛେ। କିନ୍ତୁ ଆମକୁ ଆଗାମୀ ଦିନମାନଙ୍କରେ ଆହୁରି ଉତ୍କର୍ଷତା ଆଣିବା ପାଇଁ ଉଦ୍ୟମ କରିବାକୁ ପଡ଼ିବ।
ସାର୍, ଏବେ ଗୋଟେ ବଡ଼ ସମସ୍ୟା ଦେଖାଯାଇଛି, ଓସୱାଲ ନିକଟରେ ଯେଉଁ ଅଛି କୁଶଭଦ୍ରା ନଦୀର ଅବକ୍ଷୟ, ସାମୁଦ୍ରିକ ଜୁଆର ଦ୍ୱାରା ଅବକ୍ଷୟ ହେଉଛି ଏବଂ ଏହା ପ୍ରତି ମଧ୍ୟ ବିପଦ ସୃଷ୍ଟି କରିପାରେ ଭବିଷ୍ୟତରେ। ଏଥିପାଇଁ ଡିପାର୍ଟମେଣ୍ଟ ତରଫରୁ ସରକାରଙ୍କୁ କିଛି ଯେମିତିକି ସାମୁଦ୍ରିକ ଯେମିତି ସୁନାମି ବନ୍ଧ ଭଳି ସେମିତି ବନ୍ଧ ନିର୍ମାଣ କରିବା ପାଇଁ କିଛି ପ୍ରସ୍ତାବ ଦିଆଯାଉଛି କି ବା ଦିଆଯିବ କି?
ଆମେ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ ଜଣାଇଛୁ ଏବଂ ଜଳ ସମ୍ପଦ ବିଭାଗ ଏ ସଂକ୍ରାନ୍ତରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଦେଖନ୍ତୁ, ଗୋଟିଏ ଜିନିଷ ହେଉଛି, ସତ୍ୟ ହେଉଛି, ଆମେ ସମସ୍ତେ ସୁସ୍ଥ ରହିବୁ, ଏହା ଆମର ଅଧିକାର। ଯେଉଁ ଅଗ୍ନିଶମ ବିଭାଗର ଅଗ୍ନିଯୋଦ୍ଧାମାନେ ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ହେଉଛି ଆମେ ସମସ୍ତେ ବିପଦ ସମୟରେ କେମିତି ସୁରକ୍ଷା ରହିପାରିବୁ, ସେମାନେ ସମସ୍ତେ ସୁସ୍ଥ ରହିବା ଦରକାର। ତେଣୁ ଆଜି ଆମେ କ'ଣ କରିଛୁ, ଗତକାଲିରୁ ଆରମ୍ଭ କରିଛୁ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ଅବସ୍ଥାକୁ ପରୀକ୍ଷଣ କରୁଛୁ, ପରୀକ୍ଷା କରୁଛୁ, ଦେଖୁଛୁ ସେମାନଙ୍କର ହାର୍ଟ କେମିତି ଅଛି, କିଛି ମେଟାବଲିକ୍ ଡିଜିଜ୍ ଅଛି କି ନାହିଁ, ତାଙ୍କର ଲିଭର କେମିତି ଅଛି। ଉଦ୍ଦେଶ୍ୟ ହେଉଛି ସେମାନେ କେମିତି ସୁସ୍ଥ ରହିପାରିବେ ଆଉ ସେମାନେ ସୁସ୍ଥ ରହିଲେ ଆମର ସୁରକ୍ଷା ମଧ୍ୟ ସେମାନେ ଯେଉଁ ସର୍ଭିସରେ ଅଛନ୍ତି କରିପାରିବେ। ଗୋଟେ ଉଦାହରଣ ଦେବି। ମୁଁ 2 ଦିନ ଧରି କାମ କରୁଛି ଏଠି। ମୁଁ ଦେଖୁଛି ଏଇ ବିଭାଗର ଯିଏ ମୁଖ୍ୟ, ଆମର ଡିଜି ସାର୍, ସେ ସୁସ୍ଥ ଅଛନ୍ତି। ସେ ସୁସ୍ଥ ରହିବାର ମୂଳ ମନ୍ତ୍ର ହେଉଛି, ଯାହା ମୁଁ ତାଙ୍କଠୁ ଶୁଣିଲି, ହେଉଛି ହେଲ୍ଦି ଡାଏଟ୍ ଏବଂ ହେଲ୍ଦି ଲାଇଫଷ୍ଟାଇଲ୍। ଯଦି ପରିବାରର ମୁଖ୍ୟ ସୁସ୍ଥ ଅଛନ୍ତି, ତେଣୁ ପରିବାରର ସଦସ୍ୟ ସମସ୍ତେ ସୁସ୍ଥ ରହିବା ଦରକାର। ଆଉ ଏଇଟା ବି ସତ୍ୟ, ଯଦି ମୁଁ ହେଲ୍ଦି ଡାଏଟ୍, ହେଲ୍ଦି ଲାଇଫଷ୍ଟାଇଲ୍ ପ୍ରତି ଟିକେ ସଜାଗ ରହିବି, ତାହେଲେ ମୁଁ ସୁସ୍ଥ ରହିପାରିବି। 90% ପର୍ଯ୍ୟନ୍ତ ମୋତେ ରୋଗ ହେବ ନାହିଁ, 30%ରୁ ବେଶୀ କ୍ୟାନ୍ସର ମୋତେ ହେବନି, ମୋତେ କୌଣସି ମେଟାବଲିକ୍ ଡିଜିଜ୍ ମଧ୍ୟ ହେବ ନାହିଁ। ତେଣୁ ମୁଁ ଯଦି ମଣିଷ ଜନ୍ମ ନେଇଛି ଭଗବାନଙ୍କ ଆଶୀର୍ବାଦରୁ, ମୋର ଉଦ୍ଦେଶ୍ୟ ରହୁଛି ମୁଁ ସୁସ୍ଥ ରହିବି ଓ ସୁସ୍ଥ ସମାଜ ଗଠନ କରିବାରେ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିବି। ଇଏ ଗୋଟେ ବହୁତ ବଡ଼ ପ୍ରୟାସ ଯେ ସେମାନଙ୍କୁ ଦେଖୁଛୁ ଯେ ସେମାନେ ସୁସ୍ଥ ରହିବା ଦରକାର। ଏହି ପ୍ରୟାସ କେବଳ ସେମାନଙ୍କ ପାଖରେ ଯେ ସୀମିତ ନୁହଁ। ଆମର ଉଦ୍ଦେଶ୍ୟ ହେଉଛି ଆମେ ଓଡ଼ିଶାବାସୀ ଯେଉଁମାନଙ୍କୁ ନେଇକି ଆମେ ଗର୍ବ କରୁ, ଯୁବଗୋଷ୍ଠୀ, ସେମାନେ ସମସ୍ତେ ସୁସ୍ଥ ନୁହନ୍ତି। ତେଣୁ ପ୍ରୟାସ ହେଉଛି ସେମାନେ ସୁସ୍ଥ କେମିତି ରହିପାରିବେ, କୌଣସି ମେଟାବଲିକ୍ ଡିଜିଜ୍ କେମିତି ତାଙ୍କୁ ହେବନି। କାରଣ ମୁଁ ଯଦି ସୁସ୍ଥ ରହିବି, ମୁଁ ପ୍ରଫେସନରେ ଆଗକୁ ଯିବି, ମୋର ପରିବାର ସୁଖୀ ରହିବେ, ସୁସ୍ଥ ରହିବେ, ମୁଁ ସୁସ୍ଥ ସମାଜ ଗଠନ କରିପାରିବି, ଓଡ଼ିଶା ସୁସ୍ଥ ରହିବ, ଭାରତ ମଧ୍ୟ ସୁସ୍ଥ ରହିବ।